ମାଇଗ୍ରେସନରେ ଯାଇ ନିର୍ଯାତିତ ହେଉଛନ୍ତି ନବୋଦୟ ଛାତ୍ର। ମଦର ସ୍କୁଲକୁ ଫେରାଇ ଆଣିବାକୁ କଲେ ଅପିଲ। ପ୍ରତିବର୍ଷ ଭଳି ଚଳିତ ବର୍ଷ ସୁବର୍ଣ୍ଣପୁର ଜିଲ୍ଲା ତରଭା ନବୋଦୟ ବିଦ୍ୟାଳୟରୁ ନବମ ଶ୍ରେଣୀର 10 ଝିଅ ଏବଂ 11 ପୁଅ ଝାଡ଼ଖଣ୍ଡର ଦେଓଗଡ଼ ଜିଲ୍ଲା ଦୀକ୍ଷା ନବୋଦୟ ବିଦ୍ୟାଳୟକୁ ଯାଇଛନ୍ତି। ଗତ ଜୁଲାଇ 3ରେ ଏହି ଛାତ୍ରଛାତ୍ରୀମାନେ ମାଇଗ୍ରେସନରେ ଯାଇଥିଲେ। ତେବେ ଜୁଲାଇ 9ରେ ସେଠାରୁ ସିନିୟର ଛାତ୍ରମାନେ ରାଗିଂ କରୁଥିବା ଅଭିଯୋଗ ହୋଇଛି। ଅଭିଭାବକମାନେ ସେଠାକୁ ଯାଇ ସ୍ଥିତି ଅନୁଧ୍ୟାନ କରିବା ପରେ ତରଭା ନବୋଦୟ ବିଦ୍ୟାଳୟର ପ୍ରିନ୍ସିପାଲ, ବୀରମହାରାଜପୁର ବିଧାୟକ, ବଲାଙ୍ଗୀର ସାଂସଦଙ୍କୁ ଭେଟି ମାଇଗ୍ରେସନରେ ଯାଇଥିବା ଛାତ୍ରଛାତ୍ରୀଙ୍କୁ ଫେରାଇ ଆଣିବାକୁ ଅନୁରୋଧ କରିଛନ୍ତି। ଅଭିଯୋଗକୁ ତରଭା ନବୋଦୟ ପ୍ରିନ୍ସିପାଲ ସ୍ୱୀକାର କରିବା ସହ ତୁରନ୍ତ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଆମକୁ ଫିଜିକାଲି ମେଣ୍ଟାଲି ଟର୍ଚର୍ କରିଛନ୍ ଆମକୁ। ଯେ ଆମେ ଯେତେବେଳେ ପହଲା ଦିନ ଆଇଲୁ, ସେଦିନ ଆମକୁ ୱାର୍ଣ୍ଣିଂ ଦେଲେ ଆଉ ଧମକ ଦେଲେ, ତମେ ଯଦି କାଁ କରବ ବୋଲେ ପିଟମୁ। ଆଉ ଆମେ ସେଟାକେ କିଛି ନାଇଁ ଭାବିଥାଏ। ପଛେ ଆମେ ବିନା ଭୁଲରେ ବହୁତ ପୁରା ଫିଜିକାଲି ମେଣ୍ଟାଲି ଟର୍ଚର୍ କରୁଛନ୍ ଆମକୁ। ଆମେ ରିକ୍ୱେଷ୍ଟ କରମୁ କି ଜଲ୍ଦି ଆକ୍ସନ୍ ନିଆଯାଉ। କେହେନି ଟିଚର୍ ସପୋର୍ଟ ନାଇଁ କରବାର୍, ପ୍ରିନ୍ସିପାଲ୍ ବି ସପୋର୍ଟ ନାଇଁ କରବାର୍, କିଏ ସପୋର୍ଟ ନାଇଁ କରବାର୍। ଆମେ ଏକଲା ପଡ଼ିଯାଇଛୁ ଇନ। ଆମେ ଆମର ପ୍ରିନ୍ସିପାଲ୍କେ ରିକ୍ୱେଷ୍ଟ କରୁଛୁ କି ସେମାନେ ଜଲ୍ଦି ଜଲ୍ଦି ଆକ୍ସନ୍ ନେବେ, ଆମକୁ ସେଫଲି ଇନୁ ନେଇକରି ଯିବେ।
21 ଜଣ, 10 ଜଣ ଛାତ୍ରୀ ଏବଂ 11 ଜଣ ଛାତ୍ର ଝାଡ଼ଖଣ୍ଡ ଦେଓଗଡ଼ ଡିଷ୍ଟ୍ରିକ୍ଟ ରିକ୍ଷା ନବୋଦୟକୁ ମାଇଗ୍ରେସନକୁ ଯାଇଛନ୍ତି। ଆଉ ସେମାନେ ଇନୁ 3 ତାରିଖ ବାହାରିଲେ, ସେମାନେ 4 ତାରିଖ ପହଞ୍ଚିଲେ। 5, 6, 7, 8, 4, ଏଇଟା ତ ତାଙ୍କର ମନ ବିଚଳିତ ହେବାର ସ୍ୱାଭାବିକ କଥା, ଯେହେତୁ ଗୋଟେ ନୂଆ ଜାଗାକେ ଯାଇଛନ୍। କିନ୍ତୁ 10 ତାରିଖ ଆମେ ଖବର ପାଇଲୁ ଯେ 9 ତାରିଖ ଡିନର୍ ପରେ ହାଉସ୍ରୁ ଟିକେ ବିଳମ୍ବିତ ରାତିରେ ହାଉସ୍ରୁ ସିନିୟର ପିଲାମାନେ ତାଙ୍କୁ ଡାକିକିରି ମାଡ଼ ମାରିଛନ୍, ଯାହାଦ୍ୱାରା ସେମାନେ ଭୟର ବାତାବରଣରେ ଅଛନ୍, ଫିଜିକାଲି ମେଣ୍ଟାଲି ଟର୍ଚର୍ ହେଉଛନ୍।
कंप्लेंट ये था कि बच्चों को मतलब थोड़ा सा मारा गया करके ऐसे बच्चे बोल रहे थे, मैडम के पास में दिए। तो उसके हिसाब से फिर पेरेंट्स ने मेरे पास में भी लिखित कंप्लेंट दी, तो वही कंप्लेंट मैंने जो मेरे जो हायर अथॉरिटी है उनको इन्फॉर्म कर दिया। फिर वहाँ के प्रिंसिपल को लेटर लिख के कि अभी तक के आपने क्या क्या एक्शन लिया और क्या क्या हुआ, उसके बारे में उनसे जानकारी ली गई। हाँ, बच्चों के साथ में भी मैंने वीडियो कॉन्फ्रेंस से बात किया और डेली मैं वहाँ के प्रिंसिपल मैडम से भी बात करते रहता हूँ कि बच्चे कैसे क्या है करके।